ପ୍ରଥମେ ଟ୍ରାନ୍ସପୋର୍ଟେସନ୍ ଆମେ ଘୋଡ଼ା, ବଳଦ, ଗଧମାନଙ୍କ ସାହାଯ୍ୟରେ କରୁଥିଲେ। କିନ୍ତୁ ଆଜିକାଲି ଚାରୋଟି ମଡ଼ର୍ଣ୍ଣ ଟ୍ରାନ୍ସପୋର୍ଟେସନ୍ ସୁବିଧା ହେଇଗଲାଣି। ଯେମିତି ଆପଣ ରୋଡ଼ରେ ଯାଇପାରିବେ, ଟ୍ରେନ୍ରେ ଯାଇପାରିବେ, ବୁଡ଼ାଜାହାଜରେ ଯାଇପାରିବେ ଏବଂ ଉଡ଼ାଜାହାଜରେ ଯାଇପାରିବେ। ଏବଂ ଏମାନଙ୍କ ମଧ୍ୟରୁ ଉଡ଼ାଜାହାଜ ସବୁଠାରୁ ଫାଷ୍ଟ ଯାଇପାରେ। କିନ୍ତୁ ଆଉ ଗୋଟିଏ ନୂଆ 5 ନମ୍ବର ମଡ଼ର୍ଣ୍ଣ ଟ୍ରାନ୍ସପୋର୍ଟେସନ୍ ହେଲା ହାଇପରଲୁପ୍। ଏହି ହାଇପରଲୁପ୍ ସବୁଠାରୁ ଅଧିକ ସ୍ପିଡ୍ରେ ଚାଲିବ। ଏହାକୁ ଲୁପ୍ ଏଥିପାଇଁ କୁହାଯାଏ, କାରଣ ଇଏ ଗୋଟିଏ ଫମ୍ପା ପାଇପ୍ ମଧ୍ୟରେ ଚାଲିବ। ଏବେ ଆମେ ଜାଣିବା ଏହାର ସ୍ପିଡ୍ କେତେ, ଇଏ ଆମ ପରିବେଶକୁ ସୁଟ୍ କରିବ ନା ନାହିଁ, ଇଏ ୱାର୍କ କେମିତି କରିବ ଏବଂ ଇଣ୍ଡିଆକୁ ଇଏ କେବେ ଆସିବ, ଯଦି ଆସିବ ତେବେ ଏହାଦ୍ୱାରା କ'ଣ ଚେଞ୍ଜେସ୍ ଦେଖିବାକୁ ମିଳିବ। ତ ଏହିସବୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଟ୍ରାନ୍ସପୋର୍ଟକୁ ଯଦି ଆମେ ଦେଖିବା, ସବୁଠାରୁ ବଡ଼ ଦୁଇଟି ବାଧା ହେଲା ଫ୍ରିକ୍ସନ୍ ଆଉ ଏୟାର ଡ୍ରାଗ୍। ଦେଖନ୍ତୁ, ଏଇ ଯେଉଁ ଆପଣ ଗାଡ଼ି ଚଳାଉଥିଲା ବେଳେ ବ୍ରେକ୍ ମାରୁଛନ୍ତି, ଏହା ଫ୍ରିକ୍ସନ୍ ପାଇଁ ରହୁଛି। ଯଦି ଆମେ କାଚ ରାସ୍ତା ଉପରେ ଗାଡ଼ି ଚଳାଇ ବ୍ରେକ୍ ମାରିବା, ତେବେ ତାହା ଜଲ୍ଦି ଷ୍ଟପ୍ ହେବ ନାହିଁ, କାରଣ କାଚର ଫ୍ରିକ୍ସନ୍ କମ୍। କିନ୍ତୁ ଯଦି ଆମେ ରାସ୍ତା ଉପରେ ଗାଡ଼ି ଚଳାଇବା ଏବଂ ବ୍ରେକ୍ ମାରିବା, ତାହା ଜଲ୍ଦି ଷ୍ଟପ୍ ହେବ, କାରଣ ରାସ୍ତାର ଫ୍ରିକ୍ସନ୍ କାଚଠାରୁ ଅଧିକା। ଏବଂ 2 ନମ୍ବର ହେଲା ଏୟାର ଡ୍ରାଗ୍। ଏୟାର ଡ୍ରାଗ୍ ପାଇଁ ଗାଡ଼ିର ଗତି ଧୀମା ପଡ଼ିଯାଏ। ଆପଣ ଜାଣିଥିବେ, ଯେଉଁ ଦିଗରୁ ପବନ ବହୁଥିବ, ତାର ବିପରୀତ ଦିଗରେ ଯଦି ଆମେ ଗାଡ଼ି ଚଳାଇବା, ତେବେ ସେହି ସିଚୁଏସନରେ ଗାଡ଼ି ସ୍ଲୋ ହେଇଯାଏ, କାରଣ ତାହା ଏୟାର ଡ୍ରାଗ୍ ପାଇଁ। ତ ଏହି ଫ୍ରିକ୍ସନ୍ ଆଉ ଏୟାର ଡ୍ରାଗ୍ ପାଇଁ ଫୁଏଲ୍ ଯେମିତି ପେଟ୍ରୋଲ, ଡିଜେଲ ଆଦି ଅଧିକ ଖର୍ଚ୍ଚ ହୁଏ ଏବଂ ସ୍ପିଡ୍ ମଧ୍ୟ କମିଯାଏ। ତ ଏଇ ଦୁଇ ବାଧାକୁ ହଟାଇବା ପାଇଁ ଅଣାଗଲା ହାଇପରଲୁପ୍ କନସେପ୍ଟ। ଆପଣ ନିଶ୍ଚୟ ଜାଣିଛନ୍ତି, କୌଣସି ବି ଏକ ମ୍ୟାଗ୍ନେଟ୍ର ଦୁଇଟି ପୋଲ୍ ଥାଏ, ଯେମିତି ନର୍ଥ ପୋଲ୍ ଆଉ ଗୋଟେ ସାଉଥ ପୋଲ୍। ଆପଣମାନେ ଜାଣିଛନ୍ତି, north pole south pole attract କରନ୍ତି କିମ୍ବା south pole north pole attract କରନ୍ତି, କିନ୍ତୁ ନର୍ଥ ନର୍ଥ ପୋଲ୍ ଆଟ୍ରାକ୍ଟ କରନ୍ତି ନାହିଁ କିମ୍ବା ସାଉଥ ସାଉଥ ପୋଲ୍ ଆଟ୍ରାକ୍ଟ କରନ୍ତି ନାହିଁ। ତ ଏହି ମ୍ୟାଗ୍ନେଟ୍ର କନସେପ୍ଟରେ ହାଇପରଲୁପ୍ ତିଆରି କରାଯାଇଛି। ଏଇ ଦେଖନ୍ତୁ, ଏଇ ଟ୍ରେନ୍ ଭଳି ଦେଖାଯାଉଥିବା ଏଇ ହାଇପରଲୁପ୍ର ଏଇ ବାହାର ପଟ ଏବଂ ହାଇପରଲୁପ୍ ସବୁ ମ୍ୟାଗ୍ନେଟ୍ରେ ତିଆରି। ଯଦି ଏହାର ବାହାର ପଟ ନର୍ଥ ପୋଲ୍ରେ ତିଆରି କରାଯିବ, ତେବେ ହାଇପରଲୁପ୍ ମଧ୍ୟ ନର୍ଥ ପୋଲ୍ରେ ତିଆରି କରାଯିବ। ଆଉ ଯଦି ହାଇପରଲୁପ୍ ସାଉଥ ପୋଲ୍ରେ ତିଆରି କରାଯିବ, ତେବେ ଏହାର ବାହାର ପଟ ମଧ୍ୟ ସାଉଥ ପୋଲ୍ରେ ତିଆରି କରାଯିବ। ଦୁଇ ଜଣ ଯାକ ସେମ୍ ପୋଲ୍ରେ ହେବା ଦ୍ୱାରା ଦୁଇ ଜଣ ଦୁଇ ଜଣଙ୍କୁ ରିପେଲ୍ କରିବେ ଏବଂ ଆପଣ ଜଷ୍ଟ ଟିକେ ଫୋର୍ସ ହାଇପରଲୁପ୍କୁ ଦେଲେ ତାହା ଆଗକୁ ମାଡ଼ି ଚାଲିବ। ତ ଏଥିରେ ଫ୍ରିକ୍ସନ୍ର ଆଉ କିଛି ଲେନଦେନ ନାହିଁ। ଏବେ ଆପଣ ଦେଖନ୍ତୁ, ହାଇପରଲୁପ୍ଟି ଲୁପ୍ ମଧ୍ୟରେ ଭାସିବ, କାରଣ ସେମ୍ ପୋଲ୍ର ଦୁଇଟି ଚୁମ୍ବକ ପରସ୍ପରକୁ ବିକର୍ଷଣ କରନ୍ତି। ଆପଣ ଗୋଟିଏ ଲୋକକୁ ସାମାନ୍ୟ ଠେଲିଲେ ସେ ଆଗକୁ ଯିବନି କି ଆପଣ ଗୋଟିଏ ଖାଲି କାରକୁ ମଧ୍ୟ ଠେଲି ପାରିବେ ନାହିଁ। କିନ୍ତୁ ଏହି ହାଇପରଲୁପ୍କୁ ଯଦି ଟିକିଏ ଆଗକୁ ଠେଲିବେ, ତେବେ ତାହା ଆପେ ଆପେ ଆଗକୁ ଚାଲିଯିବ। ଏବେ ଭାବନ୍ତୁ, କେତେ ହଜାର କେଜିର ଏହି ହାଇପରଲୁପ୍କୁ ଟିକିଏ ଠେଲିଲେ ଆଗକୁ ଚାଲିଯାଉଛି, କାରଣ ଏଠାରେ କୌଣସି ପ୍ରକାରର ଫ୍ରିକ୍ସନ୍ ଆଉ ନାହିଁ। ଆମେ ତ ଫ୍ରିକ୍ସନ୍ ଭଳି ବାଧାକୁ ରିମୁଭ୍ କଲେ, ତ ଏବେ ଆମେ ଏୟାରଡ୍ରାଗ୍କୁ କେମିତି ରିମୁଭ୍ କରିବା? ଏଇ ଦେଖନ୍ତୁ, ଏଇ ଲୁପ୍ ମଧ୍ୟରେ ହାଇପରଲୁପ୍ ଯିବ। ତ ଏହା ମଧ୍ୟରୁ ଏୟାର ବା ଏୟାର ଡ୍ରାଗ୍ ହଟାଇବା ପାଇଁ ଏହିପରି ବଡ଼ ବଡ଼ ଭ୍ୟାକ୍ୟୁମ୍ ପାଇପ୍ ଲଗାଯାଇଥାଏ ଏବଂ ଏହି ଭ୍ୟାକ୍ୟୁମ୍ ପାଇପ୍ ଦ୍ୱାରା ଏୟାରକୁ ଲୁପ୍ ମଧ୍ୟରୁ ସକ୍ କରାଯାଏ, ଯାହାଫଳରେ ଯେଉଁ ଏୟାର ଡ୍ରାଗ୍ ବା ପବନ ବାଧା ଦେଉଥିଲା ଗତି କରିବା ପାଇଁ, ତାହା ବର୍ତ୍ତମାନ ରିମୁଭ୍ ହେଇଗଲା। ଏବେ ଦେଖନ୍ତୁ, ଏୟାର ଲୁପ୍ ମଧ୍ୟରେ ନାହିଁ, କିନ୍ତୁ ହାଇପରଲୁପ୍ ମଧ୍ୟରେ ଅଛି। ଦେଖନ୍ତୁ, ହାଇପରଲୁପ୍ ମଧ୍ୟରେ ଯେଉଁ ଯାତ୍ରୀମାନେ ବସିଥିବେ, ତାଙ୍କ ପାଇଁ ଏୟାର ଦରକାର। ତ ସେଥିପାଇଁ ହାଇପରଲୁପ୍ ମଧ୍ୟରେ ଏୟାର ନିହାତି ରହିବା ଦରକାର। ତ ଏବେ ଦେଖନ୍ତୁ, ଏହା ମଧ୍ୟରେ ନା ଫ୍ରିକ୍ସନ୍ ଅଛି ନା ଏୟାର ଡ୍ରାଗ୍ ଅଛି। ଆମେ ଚୁମ୍ବକ ସାହାଯ୍ୟରେ ହାଇପରଲୁପ୍କୁ ପବନରେ ରଖିଲେ ଏବଂ ଭ୍ୟାକ୍ୟୁମ୍ ପାଇପ୍ ଦ୍ୱାରା ଏୟାର ଡ୍ରାଗ୍କୁ ରିମୁଭ୍ କଲେ। ତ ଏବେ ଏହା ବହୁତ ସ୍ପିଡ୍ରେ ଆଗକୁ ଯାଇପାରିବ। ଦେଖନ୍ତୁ, ଆପଣ ଯଦି ଭାବୁଥିବେ ଏଇ ହାଇପରଲୁପ୍ଟି ଟ୍ରେନ୍ ଭଳି ହେଇଥିବ, ତେବେ ଆପଣ ଭୁଲ ଭାବୁଛନ୍ତି। ଏଇ ହାଇପରଲୁପ୍ଟି କ୍ୟାପସୁଲ୍ ଭଳି ଗୋଟିଏ ଡବା ହେଇଥିବ। ତା ମାନେ ଇଏ ଟ୍ରେନ୍ ପରି ଏଥିରେ 10ଟି 20ଟି ଡବା ନାହିଁ, କେବଳ ସିଙ୍ଗିଲ୍ ଗୋଟିଏ ଡବାରେ ଯିବା ଆସିବା କରିବ। ଏଇ ଦେଖନ୍ତୁ, ଏଇ ହାଇପରଲୁପ୍ର ଡିଜାଇନ୍ ଏମିତି ହେଇଛି ଏବଂ ଏହାର ହ୍ୟୁମାନ୍ ଟ୍ରାଏଲ୍ ଆମେରିକାର ଲସ୍ ଭେଗାସରେ କରା ସରିଲାଣି। ଏହି ହାଇପରଲୁପ୍ର କନସେପ୍ଟଟି 200 ବର୍ଷ ପୁରୁଣା। ଏହା ବ୍ରିଟେନରେ ପ୍ରଥମେ ଚର୍ଚ୍ଚା କରାଯାଇଥିଲା, କିନ୍ତୁ ପରେ ତାହା ବନ୍ଦ ହୋଇଯାଇଥିଲା। ପୁଣି 2013ରେ ଇଲନ୍ ମସ୍କ, ଯିଏ ଟେସ୍ଲା କମ୍ପାନୀର ଓନର, ସିଏ ଏହି କନସେପ୍ଟକୁ ପୁଣି ରିପିଟ୍ କଲେ ଏବଂ 2014ରୁ ୱାର୍କିଂ ମଧ୍ୟ ଚାଲିଛି। ଆପଣ ଜାଣିଥିବେ, ଉଡ଼ାଜାହାଜ 600 କିଲୋମିଟର ପର ଆୱାରରେ ଗତି କରେ, କିନ୍ତୁ ଏହି ହାଇପରଲୁପ୍ 1200 କିଲୋମିଟର ପର ଆୱାରରେ ଗତି କରିବ। ମାନେ ଆପଣ ଯଦି କାଶ୍ମୀରରୁ ବାହାରିଲେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ, ତେବେ ଆପଣଙ୍କୁ ମାତ୍ର 2 ଘଣ୍ଟା 30 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ପରିବେଶ ଉପରେ ଏହାର ପ୍ରଭାବ କିପରି ରହୁଛି। ପ୍ରଥମେ ଦେଖିବା ଏହାର ଭଲ ପ୍ରଭାବ କ'ଣ କ'ଣ। ତ ଏହି ହାଇପରଲୁପ୍ରେ ପାଣିପାଗର କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ବାହାରେ ପ୍ରଚଣ୍ଡ ବର୍ଷା ହେଲା ବା ବାହାରେ ପ୍ରଚଣ୍ଡ ଖରା ହେଲା କିମ୍ବା ଶୀତ ହେବା ଦ୍ୱାରା ଏହା ମଧ୍ୟରେ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଜୀବଜନ୍ତୁଙ୍କ ଦୁର୍ଘଟଣା କମିଯିବ। ମାନେ ଆପଣ ଜାଣିଥିବେ, ଟ୍ରେନ୍ ଗତି କଲେ ଜଙ୍ଗଲ ମଧ୍ୟରେ ବହୁତ ଜୀବଜନ୍ତୁଙ୍କ ଦୁର୍ଘଟଣା ଘଟେ, କିନ୍ତୁ ଏହି ହାଇପରଲୁପ୍ ଦ୍ୱାରା ଏମିତି କୌଣସି ଦୁର୍ଘଟଣା ଘଟିବ ନାହିଁ। ଏହି ହାଇପରଲୁପ୍ରୁ କୌଣସି ପ୍ରକାରର ଧୂଆଁ ବାହାରିବ ନାହିଁ, ତ ବାୟୁ ପ୍ରଦୂଷଣ ମଧ୍ୟ ହେବାର ଚାନ୍ସ ନାହିଁ। ଇଏ ସୋଲାର ଏନର୍ଜି ଦ୍ୱାରା ଚାଲିବ। ସାଉଣ୍ଡ ପଲ୍ୟୁସନ୍ ହେବାର ମଧ୍ୟ କୌଣସି ଚାନ୍ସ ନାହିଁ। ତେଣୁ ଇଏ ପରିବେଶ ସହିତ ଇକୋ ଫ୍ରେଣ୍ଡଲି।
ତାପରେ ଆମେ ଜାଣିବା ଏହାର ଖରାପ ପ୍ରଭାବ କ'ଣ କ'ଣ। ଏହି ହାଇପରଲୁପ୍ଟି ସବୁବେଳେ ଷ୍ଟ୍ରେଟ୍ରେ ଗତି କରିବ, ତା ମାନେ ଏହାର ଲୁପ୍ ଷ୍ଟ୍ରେଟ୍ରେ ତିଆରି କରାଯିବ ଏବଂ ଏହା ମଧ୍ୟରେ ଯାହା ଗଛ, ଘରଦ୍ୱାର, ଫ୍ୟାକ୍ଟ୍ରି ଯାହା କିଛି ବି ଆସିବ, ତାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଇଣ୍ଡିଆରେ 2029 ଡିସେମ୍ବର ପର୍ଯ୍ୟନ୍ତ ଲଞ୍ଚ ହେବାର ଆଶା କରାଯାଉଛି ଏବଂ ଏହା ପ୍ରଥମେ ମୁମ୍ବାଇରୁ ପୁନେ ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ।